ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ଜଳଦାନ ମହାପୁଣ୍ୟ। ଆଜ୍ଞା ହଁ, ଜଳ ହିଁ ଜୀବନ, ଜଳଦାନ ମହାପୁଣ୍ୟ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାରେ ଚାଲୁଥିବା ଲୋକମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆଜି ସିଂଲା ଥାନା ଅଧିକାରୀ କମଳିନୀ ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ତରଫରୁ ଜଳଛତ୍ର ଉଦ୍ଘାଟିତ ହୋଇଯାଇଅଛି। ଏଥିରେ ଥାନା ଅଧିକାରୀ ଶ୍ରୀମତୀ ତାଣ୍ଡି ଫିତା କାଟି ଉଦ୍ଘାଟନ କରିବା ସହିତ ବାଟୋଇମାନଙ୍କୁ ଦହି ପାଣି ପିଆଇଥିଲେ। ପିଇବା ପାଣି ନଷ୍ଟ ନକରି ବିନ୍ଦୁ ବିନ୍ଦୁ ପାଣି ସଞ୍ଚୟ କରିବା, ଅନ୍ୟର ଜୀବନ ବଞ୍ଚାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହା ଗ୍ରୀଷ୍ମ ପ୍ରବାହ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଥିଲେ। ଏଥିରେ ଏସ୍ଆଇ ରାଜଲକ୍ଷ୍ମୀ ଦାସ, ଏଏସ୍ଆଇ ଗୋପାଳ ଚନ୍ଦ୍ର ହେମ୍ବ୍ରମ, ଏଏସ୍ଆଇ ସୁରେଶ ଚନ୍ଦ୍ର ମହାଳିକ, ଏଏସ୍ଆଇ ସତ୍ୟ ନାରାୟଣ ସେଠୀ, ଚକାନୟନ ଦାସ, ଛବି ହାଂସଦା, ରେଙ୍ଗ ଚାଟାର, ଶାନ୍ତିଲତା ବାରିକ, ଶ୍ୟାମସୁନ୍ଦର ମାଝୀ, ଧନଞ୍ଜୟ ପାତ୍ର, ସତ୍ୟବ୍ରତ ପ୍ରଧାନ, ଅନନ୍ତ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆଜି ଯେଉଁ ଆପଣ ଥାନା ପକ୍ଷରୁ ଜଳଛତ୍ର ଉଦ୍ଘାଟନ ହେଲା, କ'ଣ କହିବେ?
ଏଇ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆମେ ଥାନା ଆଗରେ ଗୋଟେ ଜଳଛତ୍ର ଓପନ୍ କରିଛୁ। ଏଠି ଥାନା ସାମ୍ନାରେ ମାର୍କେଟ ଅଛି, ଡେଲି ମାର୍କେଟ ଅଛି, ସ୍କୁଲ ଅଛି, କଲେଜ ଅଛି, ହସ୍ପିଟାଲ ଅଛି, ଆଉ ତହସିଲ ଅଫିସ୍ ଅଛି। ବହୁତ ଲୋକଙ୍କର ଆଗମନ ଏଇ ରାସ୍ତା ଦେଇକି ଯିବା ଆସିବା ହେଉଛି। ଆଉ ଗ୍ରୀଷ୍ମ ପ୍ରବାହଟା ବହୁତ ଆରମ୍ଭ ହେଇଛି, ଏଇ ଏବେ ଷ୍ଟାର୍ଟ ହେଲା। ଏପ୍ରିଲ ଟୁ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଜଳଛତ୍ରଟା ରହିବ। ଲୋକ ଥଣ୍ଡା ପାଣି ପିଇବାରେ ଉପକୃତ ହେବେ, ଟିକେ ଅସୁସ୍ଥ ମନେ କରିବେ ଖରାରେ ଯେମିତି କେହି କିଛି ନ ପଡ଼ନ୍ତି, ମୁଣ୍ଡ ଫୁଣ୍ଡ ନ ବୁଲାଏ, ସେଇଥିଲାଗି ଆମେ ଏଇଟା ସିଂଲା ଥାନା ତରଫରୁ ଆରମ୍ଭ କରିଛୁ। ଆଉ ହଁ, ମେସେଜ ରହିବ, ସବୁ ଜାଗାରେ ସୋସିଆଲ ୱାର୍କର ମାନେ ଏମିତି ଜଳଛତ୍ର ଓପନ୍ କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ ଆଉ ଲୋକଙ୍କର ହିତ ପାଇଁ କାମ କରନ୍ତୁ।
ମେସେଜ ରହିବ? Thank you.
ବାଲେଶ୍ଵର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।